ସତ୍ୟ ସାଇ ପେଟ୍ରୋଲ ପମ୍ପ ଠାରେ ଟ୍ରକ ଧକ୍କାରେ ବାଇକ୍ ଚାଳକ ମୃତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ରାଜ୍ୟ ରାଜପଥ 4 ସତ୍ୟ ସାଇ ପେଟ୍ରୋଲ ପମ୍ପ ଠାରେ ଆଜି ଟ୍ରକ ଧକ୍କାରେ ଯୁବକ ଗୁରୁତର ଥିବା ଜଣାପଡ଼ିଛି। ଉକ୍ତ ଯୁବକ ଜଣକ ହେଲେ 35 ବର୍ଷୀୟ ରାଜୁ ଗମାଙ୍ଗ। ଗୁରୁତର ଯୁବକଙ୍କୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗାଡ଼ିରେ ଅଣାଯାଇ ଚିକିତ୍ସା କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ଘଟାଇ ଧକ୍କା ଦେଇଥିବା ଟ୍ରକ୍ ଦ୍ରୁତ ଗତିରେ ଘଟଣାସ୍ଥଳ ଛାଡ଼ି ଯିବା ଜାଣିପାରି କାଶୀନଗର ପୋଲିସ ଟ୍ରକ୍ର ପିଛା କରି କାଶୀନଗରଠାରୁ ପ୍ରାୟ 10 କିଲୋମିଟର ଦୂର ଶିଆଳି ଗ୍ରାମଠାରେ ଟ୍ରକ୍ଟିକୁ ଠାବ କରିଥିବା ବେଳେ ଟ୍ରକ୍ ଛାଡ଼ି ଡ୍ରାଇଭର ଜଣକ ଫେରାର ହୋଇଯାଇଥିଲା। ଏନେଇ କାଶୀନଗର ଥାନାରେ ମୋକଦ୍ଦମା ରୁଜୁ କରି ଅଧିକ ତଦନ୍ତ ଚାଲିଥିବା ଥାନା ଅଧିକାରୀ ସୁନୀଲ କୁମାର ବେହେରା ପ୍ରକାଶ କରିଛନ୍ତି।